ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 4 ତାରିଖ ସୋମବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ଜାଣନ୍ତୁ। ଆଜିର ପ୍ରଥମ ଖବର ହେଲା, ସଂଘର୍ଷ କରି ହାରିଲା ଅଷ୍ଟ୍ରେଲିଆ, ଜିତିଲା ଭାରତ। 6 ରନରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। 5 ଦିନିଆ ଟି-20 ସିରିଜକୁ ଭାରତ 4-1ରେ ଜିତି ନେଇଛି। ବାଙ୍ଗାଲୋରରେ ଖେଳାଯାଇଥିବା ଟି-20 ସିରିଜରେ ଶେଷ ମ୍ୟାଚରେ 160 ରନରେ ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଅଷ୍ଟ୍ରେଲିଆର ଓପନର ଟ୍ରାଭିସ୍ ହେଡ୍ ଓ ଜସ୍ ଫିଲିପେ। ହେଡ୍ ପ୍ରଥମ ଓଭରରେ ଜବରଦସ୍ତ ବ୍ୟାଟିଂ କରିଥିଲେ। ଅର୍ଶଦୀପ ସିଂହଙ୍କ ପ୍ରଥମ ଓଭରରେ ହ୍ୟାଟ୍ରିକ୍ ଛକା ମାରିଥିଲେ। ହେଲେ ଦ୍ୱିତୀୟ ଓଭରରେ ମୁକେଶ କୁମାରଙ୍କ ଶିକାର ବନିଥିଲେ ଜସ୍ ଫିଲିପେ। ସେ 4 ରନ୍ କରି ଅଲ୍ ଆଉଟ୍ ହେଇଥିଲେ। ଶେଷରେ ଅଷ୍ଟ୍ରେଲିଆ ପରାସ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଯେପରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉ ଆସୁଛନ୍ତି। ଏଥିପାଇଁ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ଲାଗି ଅତ୍ୟାଧୁନିକ ସେବା ସୁବିଧା ଉପଲବ୍ଧ ହେବ। ସେହିପରି ଶ୍ରଦ୍ଧାଳୁଙ୍କ ସ୍ୱଚ୍ଛନ୍ଦ ଦର୍ଶନ ଲାଗି ଆଉ ଏକ ପଦକ୍ଷେପ ନେଉଛନ୍ତି ସରକାର। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରରେ ଜାହାଜରୁ 220 କୋଟି ଟଙ୍କାର କନେକ୍ ଜବତ ଘଟଣା ପଛରେ କିଏ, ସେନେଇ ଚାଲିଛି ତନାଘନା। କଷ୍ଟମ ବିଭାଗ, କଷ୍ଟମ ଗାର୍ଡ ଓ ପାରାଦୀପ ପୋଲିସ ଜାହାଜରେ ଥିବା 21 ଜଣ ନାବିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହାକୁ ନେଇ ରାଜ୍ୟରେ ଆରମ୍ଭ ହୋଇଗଲାଣି ବିଭିନ୍ନ ଦଳର ରଣନୀତି। ଭୋଟରଙ୍କ ସମର୍ଥନ ହାତେଇବା ପାଇଁ ଜନତାଙ୍କ ନିକଟରେ ହେଲେଣି ନେତା। ଆସନ୍ତା ସାଧାରଣ ନିର୍ବାଚନରେ କିଭଳି ଭୋଟରଙ୍କ ମନ ଜିଣିବେ, ତାକୁ ନେଇ ବିଭିନ୍ନ ବର୍ଗର ଲୋକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରଣନୀତି ଆରମ୍ଭ କଲେଣି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଥମେ ଖେଳ କିଟ୍ ବାଣ୍ଟି ସଂସଦୀୟ କ୍ଷେତ୍ରରେ ଯୁବଗୋଷ୍ଠୀଙ୍କ ସମର୍ଥନ ହାତେଇବାକୁ ଉଦ୍ୟମ କରିଥିବା ବେଳେ ଏବେ ନଜର ମହିଳାଙ୍କ ଉପରେ। ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ମିନି ଷ୍ଟାଡିୟମଠାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ବିରାଟ ମହିଳା ସମାବେଶ କରିଛନ୍ତି। ଖବର, ଦନ୍ତା ହାତୀ ଆକ୍ରମଣରୁ ନିଜକୁ ବଞ୍ଚାଇବାକୁ ଯାଇ ନଅ ଜଣ ଯୁବକ ଗୁରୁତର ଆହତ ହେଇଛନ୍ତି। ଆହତ ଯୁବକ ହେଉଛନ୍ତି ଚମ୍ପୁଆ ରେଞ୍ଜ ଜୟନ୍ତପୁର ଗାଁର ଖଣ୍ଡେଶ୍ୱର ମୁଣ୍ଡା। ଖବର ଅନୁସାରେ, ଆଜି ଅପରାହ୍ନରେ ଖଣ୍ଡେଶ୍ୱର ଗାଁ ମୁଣ୍ଡରେ ଥିବା ଧାନ ଖଳାକୁ ଜଗିଥିଲେ। ଏହି ସମୟରେ ଏକ ଗୋଠଛଡ଼ା ଦନ୍ତା ହାତୀ ଜୟନ୍ତୀନପୁର ଗ୍ରାମକୁ ପଶି ଆସିଥିଲେ ଏବଂ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, ସ୍ଥାନୀୟ କଚେରୀ ଖେଳ ପଡ଼ିଆଠାରେ ବୌଦ୍ଧ ପୁସ୍ତକ ମେଳା ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ଭୈରବୀ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ପୁସ୍ତକ ମେଳା ମଞ୍ଚ ଓ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଲୋକଙ୍କୁ ଜଳ କଷ୍ଟରୁ ମୁକ୍ତି ଦେବାକୁ ସରକାରଙ୍କ ଅନେକ ଯୋଜନା ଥାଇ ବି ନଥିଲା ଭଳି। କେଉଁଠି ବସୁଧା ଯୋଜନାରେ ବସିଥିବା ପାଣି ଟାଙ୍କି ନିର୍ମାଣ ସରିଛି, ହେଲେ ପାଣି ନାହିଁ। ଆଉ କେଉଁଠି ପାଣି ପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି ଏବଂ ନିର୍ଭର କରିବାକୁ ପଡୁଛି। ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକ। ହେଲେ ଏଥିପ୍ରତି ନା ବିଭାଗ ନା ପ୍ରଶାସନ, କାହାରି ନଜର ପଡୁନାହିଁ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡର ଧନବାଦ ଜେଲରେ ଥିବା ସୁଟର ଅମନ ସିଂହଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପୂର୍ବତନ ଡେପୁଟି ମେୟର ନୀରଜ ସିଂହଙ୍କ ହତ୍ୟା ମାମଲାରେ ଅମନ ଜେଲରେ ବନ୍ଦୀ ଥିଲେ। ଅମନଙ୍କୁ ହତ୍ୟା ନେଇ ସୂଚନା ପାଇବା ପରେ ଡିସି ବରୁଣ ରଞ୍ଜନ ଓ ଏସପି ସଞ୍ଜୀବ କୁମାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଘଟଣା ପରେ ସମଗ୍ର ଜେଲକୁ କଣ୍ଟେନମେଣ୍ଟ କରି ଦିଆଯାଇଛି। ଖବର, ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାରେ 200ରୁ ଅଧିକ ଦୃଷ୍ଟିବାଧିତ, ଶ୍ରବଣ ବାଧିତ, ମାନସିକ ଅନଗ୍ରସର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଦୂତି ଚାନ୍ଦ ଇଣ୍ଡୋର ଷ୍ଟାଡିୟମରେ 2 ଦିନ ଧରି ଚାଲିଅଛି। ପରବର୍ତ୍ତୀ ଖବର, ସୁକିନ୍ଦା ଖଣି ଉପତ୍ୟକାରେ ଟାଟା ଲିଜ୍ ନେଇଥିବା ତିନୋଟି ଖଣି ଉପରେ ଡେକୋଡିକା କମ୍ପାନୀ କ୍ରୋମାଇଟ୍ ଉତ୍ତୋଳନ, ପରିବହନ, ବୋଝେଇ ପାଇଁ ନିୟୋଜିତ ହୋଇଯାଇଛି। ଠିକା ସଂସ୍ଥା କାର୍ଯ୍ୟ ବନ୍ଦ କରିବା ପାଇଁ 3 ମାସ ଆଗରୁ ନୋଟିସ ଜାରି କରିଛି। ଫଳରେ ଜୀବିକା ନିର୍ବାହ ଥିବା 1000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ କାର୍ଯ୍ୟ ହରାଇବେ। ଠିକା ସଂସ୍ଥା ଛଟେଇ ପାଇଁ ଶ୍ରମିକମାନଙ୍କ ପାଇଁ ନୋଟିସ କରିଛି। ଆସନ୍ତା ଫେବୃଆରୀ ମାସଠାରୁ କାର୍ଯ୍ୟ ବନ୍ଦ ରହିବ।
ଖବର, ନୟାଗଡ଼ ଜିଲ୍ଲାର ଇଟାମାଟି ଥାନା ଝରଦେଇ ମନ୍ଦିର ନିକଟରୁ ଏକ କଲରା ପତରିଆ ବାଘ ଛାଲ ଜବତ ହେଇଛି। ନୟାଗଡ଼ ବନ ବିଭାଗ ଏବଂ ମହାନଦୀ ବନ୍ୟପ୍ରାଣୀ ବିଭାଗ ମିଳିତ ଚଢ଼ାଉ କରି ବାଘଛାଲ ଜବତ କରିବା ସହ ତିନି ଅଭିଯୁକ୍ତଙ୍କୁ ବେପାରୀଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଟିପୁରା ଗାଁର ଦାଦା ସୁଭାଷ ଜେନା, ପୁତୁରା ସୁନୀଲ ଜେନା ଏବଂ ବିରୁଡ଼ା ଗାଁର ଆକାଶ ମଲ୍ଲିକ। ପରବର୍ତ୍ତୀ ଖବର, କାଲିଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଏହା ଡିସେମ୍ବର 22 ପର୍ଯ୍ୟନ୍ତ ଚାଲିବ। 19 ଦିନ ଧରି ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 15ଟି କାର୍ଯ୍ୟ ଦିବସ ରହିଛି। ଶୀତକାଳୀନ ଅଧିବେଶନରେ ବିଭିନ୍ନ ବିଲ୍ ପାସ୍ କରିବା ପାଇଁ ସରକାରଙ୍କ ମୁଖ୍ୟ ଏଜେଣ୍ଡା ରହିଥିବା ବେଳେ ଓଡ଼ିଶାର ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସର ସାଂସଦମାନେ ବିଲ୍ ଉପରେ ଆଲୋଚନାରେ ଭାଗ ନେବା ସହିତ ରାଜ୍ୟ ସମ୍ପର୍କିତ ଏକାଧିକ ପ୍ରସଙ୍ଗ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଉପରେ ସାରା ଦେଶ ସମେତ ଓଡ଼ିଶାର ବି ନଜର ରହିଥିଲା। ଆଉ ଫଳାଫଳ ଆସିବା ପରେ ଆରମ୍ଭ ହୋଇଯାଇଛି ଆଲୋଚନା। ବିଶେଷ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବିଜେପି ବିଜୟ ହେବା ଓ ତେଲେଙ୍ଗାନାରେ କଂଗ୍ରେସକୁ ବହୁମତ ମିଳିବା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଓଭର ବ୍ରିଜ ଉପରେ ବାଇକ୍ ଦୁର୍ଘଟଣା ଘଟିଛି। ବାଇକ୍ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ଯୁବକଙ୍କ ନାମ ଆକାଶ ବଡ଼େଇ, ବୟସ 25। ମୃତକଙ୍କ ଘର ନୟାଗଡ଼ ଜିଲ୍ଲା ରଣପୁର ଥାନା ନରସିଂହପୁର ଗ୍ରାମରେ ବୋଲି ଜଣାପଡ଼ିଛି। ଆକାଶ ବଡ଼େଇ କଇଥପୋଲା ନିକଟରେ ଥିବା ଏକ ଘରୋଇ ଚିଙ୍ଗୁଡ଼ି ଦାନା କମ୍ପାନୀରେ ଶ୍ରମିକ ଭାବେ କାମ କରିଆସୁଥିଲେ। ଖବର, ଚାଉମିନ କିମ୍ବା ନୁଡୁଲ ପରି ଚାଇନିଜ ଫୁଡ ଆଜିକାଲି ଭାରତର ପ୍ରିୟ ଫୁଡ ମଧ୍ୟରୁ ଅନ୍ୟତମ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଏହାକୁ ଖାଇବାକୁ ପସନ୍ଦ କରୁଛନ୍ତି। ରାସ୍ତା କଡ଼ରେ ବି ଚାଉମିନ ଷ୍ଟଲ ପଡ଼ିଛି। ଚାଉମିନ ତିଆରି ଏବଂ ଧୋଇବାର ଏକ ଭିଡ଼ିଓ ଆଜି ଭାଇରାଲ ହେଇଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଯାହା ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ବୋଧ ହୁଏ ପରବର୍ତ୍ତୀ ସମୟରେ ଚାଉମିନ ଖାଇବା ପୂର୍ବରୁ ଆପଣ ଏହି ଭିଡ଼ିଓ କଥା ମନେ ପଡ଼ିବ ନିଶ୍ଚୟ। ଖବର, ଜେଇ ପରିଚୟ ଦେଇ ଜଣେ ନାବାଳିକାକୁ ବଳାତ୍କାର କରିବା ଅଭିଯୋଗରେ କଟକ ପୋଲିସ ରବିବାର ଅଭିଯୁକ୍ତକୁ ଗିରଫ କରିଛି। ସେ ହେଲେ ମୁନା ମିଶାଲ। ନାବାଳିକାଙ୍କ ମା ଏତଲା ଅନୁଯାୟୀ ମୁନା ନିଜକୁ ଜେଇର ପରିଚୟ ଦେଇ ଯୁକ୍ତ ଦୁଇରେ ପଢୁଥିବା ନାବାଳିକାକୁ ପ୍ରେମ ଜାଲରେ ଫସାଇଥିଲେ। ପରେ ତାଙ୍କ ପରିବାର ଲୋକଙ୍କ ବିଶ୍ୱାସ ଜିତି 3 ମାସ ତଳେ ନାବାଳିକାକୁ ନେଇ ବିଷମକଟକ ବ୍ଲକରେ ସିକବନ୍ଧା ଗ୍ରାମରେ ଏକ ଘରେ ରଖି ବଳାତ୍କାର କରିଥିଲେ। ପରବର୍ତ୍ତୀ ଖବର, ଚଳନ୍ତା ବସ୍ ଉପରକୁ ଆଖିବୁଜା ଗୁଳିମାଡ଼ କଲେ ଆତଙ୍କବାଦୀ। ଫଳରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 26 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି କାଶ୍ମୀରର ଗିଲଗିତ ବାଲ୍ତିସ୍ତାନ ନିକଟରେ। ବସ୍ଟି ଗିଲଗିତରୁ ରାୱଲପିଣ୍ଡି ଯାଉଥିବା ବେଳେ ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରିଥିଲେ। ଶେଷ ଖବର, ପାକିସ୍ତାନରୁ ଫେରାର ହେଇ ଆସିଥିବା ସୀମା ହାଇଦର ସଚିନ ମୀଣାଙ୍କୁ ବିବାହ କରି ଭାରତରେ ବସବାସ କରୁଛନ୍ତି। ଏ ଦୁହିଁଙ୍କ ସାକ୍ଷାତ ପବଜି ଖେଳ ମାଧ୍ୟମରେ ହେଇଥିଲା। ସୀମା ହାଇଦର ନେପାଳ ରାସ୍ତା ଦେଇ ଭାରତ ଆସିଥିଲେ। ଆସିବା ସମୟ ସେ ନିଜର ଚାରିଜଣ ପିଲାଙ୍କୁ ସାଥିରେ ନେଇ ଆସିଥିଲେ। ସୀମାଙ୍କ ପ୍ରଥମ ସ୍ୱାମୀ ଗୁଲାମ ହାଇଦର ସାଉଦି ଆରବରେ ବସବାସ କରନ୍ତି। କିଛି ଦିନ ହେବ ସେ କ୍ରମାଗତ ଭାବେ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ନିଜ ପିଲାଙ୍କୁ ମାଗୁଛନ୍ତି। ସୀମା କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସମ୍ପ୍ରତି ସୀମା ଏହି ଭିଡିଓକୁ ନେଇ ପ୍ରତିକ୍ରିୟା ଦେଇ କହିଛନ୍ତି, ପିଲାଙ୍କ ଭବିଷ୍ୟତ ଭାରତରେ ଯେତିକି ଉଜ୍ଜଳ ରହିଛି, ପାକିସ୍ତାନରେ ନାହିଁ। ମୋ ପିଲାଙ୍କୁ ସଚିନ ହିଁ ଭଲ ଭବିଷ୍ୟତ ଦେଇପାରିବେ। ପିଲା ବି ଭାରତରେ ସଚିନ ଓ ମୋ ସହ ବହୁତ ଖୁସିରେ ଅଛନ୍ତି। ମୁଁ ମୋର ପିଲାଙ୍କୁ ଗୋଟିଏ ମୁହୂର୍ତ୍ତ ନ ଦେଖି ରହିପାରିବି ନାହିଁ। ଯେତେ ଯାହା ହେଇଯାଉ, ମୋ ପିଲା ମୁଁ ଗୁଲାମକୁ ଦେବି ନାହିଁ। ଜାଣିଛି ପିଲାମାନେ ପାକିସ୍ତାନ ଗଲେ ତାଙ୍କର ଭବିଷ୍ୟତ ନଷ୍ଟ ହେଇଯିବ।